ଏଇଟା ନେଇକେଁ ଆମେ ଯାଇଥିଲୁ, ହେଲାନ ମେ ବି 10-12 ଦିନ ଆମର୍ ଘରକେ, ମାନେ ମୋର୍ ମା ଘରକେ ଯାଇଥିଲୁ। ବେଲେ ସେନର୍ କିଛି ଭିଡ଼ିଓ ନେଇକେଁ ମୁଇଁ କରିଥିଲି, ବାକି ଅପଲୋଡ଼ କରି ନାଇଁ ପାରିଥାଇ। ତ ହେନ୍ତା ପ୍ରୋବ୍ଲେମ୍ ବେଲେ ଘରେ ତାମାନେ ସମକର୍ ଦେହ ପାହା ଖରାପ ହେଲା ବେଲେ କିନି ମୁଇଁ ଟିକେ ଆଉ ଧ୍ୟାନ ନାଇଁ ଦେଲିନ, ଆଉ ଭିଡ଼ିଓ ବି ମାନେ ନାଇଁ କଲିନ। ତ ଇଟା ଦେଖୁନ୍, ଆମେ ଗଲା ବେଲକେ ଇଟା ଯେନ୍ ଯେନ୍ ମାନେ ଦେଖିଥିବେ ଏ ଜାଗା ମାନେ କହେବେ, ଆଉ କେନ୍ କେନ୍ ଜାଗା ଯେ ଆପଣମାନେ ଜାନିଥିବେ ଟିକେ ଟିକେ, ମାନେ ବେଶୀ ନାଇଁ ଜାନଲେ ବି ଟିକେ ଟିକେ ତ ଜାନିଥିବେ ଏଇଟା କେନ୍ ଜାଗା କାଣା ଯେ। ତ ଏଇଟା ଦେଖୁନ୍, ଆମେ ଏଇଟା ଜନ୍ମାଷ୍ଟମୀ ଆର ଦିନ ଯେନ୍ ବୁଧବାର ପଡ଼ଲା, ହେଦିନ ଯାଇଥିଲୁ ଆମେ। ତ ଏଇଟା ଗଲା ବେଲକେ ଏନ୍ତା ଗୁଟେ ଏଇଟା ଫ୍ୟାକ୍ଟ୍ରିରେ ପଡ଼ସି, ଦେଖୁନ୍ ଏଇଟା। ଆଉ ବୁଧବାର ଦିନ, ଜନ୍ମାଷ୍ଟମୀ ମଙ୍ଗଳବାର ଦିନ ପଡ଼ିଥିଲା, ତ ବୁଧବାର ଦିନ ଯାଇଥିଲୁ ଆମେ। ଆଉ ଇଟା ଦେଖୁନ୍, ଇଟା ନେଇକେଁ ଗଲା ବେଲକେ ମକା ବିକୁଥିସନ୍ ବେଲେ ନେଇକେଁ ଏଇଟା ମକା ତାମାନେ ଏନ୍ତା ଯେନ୍ ବିକୁଥିସନ୍ ନେଇକେଁ ଶସ୍ତା ଦେସନ୍ ବେଲେ କିନି ଏଇଟା ମୁଇଁ ଘିନିଥିଲି ମକା। ତ ତାହାକେ ଏଇଟା ମୁଇଁ ପଚରୁଥିଲି ଭଲ୍ଟା କି ଖରାପଟା ବୋଲି, ମାନେ ଦାନା ଅଛେ କିନି ବୋଲେ ସେ ତାମାନେ କହୁଥିଲା। ତ ହେଟା ଏଇଟା ଚାରିଟାକେ କେଜେ ହେଲା, 20 ଟଙ୍କା ନେଇଥିଲା ସେ। ତ ହେ ପାଖେ ନେଇକେଁ ମକା ଚାଷ୍ କରସନ୍, ମକା ଆଉ ବାଦାମ ବିକସନ୍। ବେଲେ ଆମେ ଯେତେବେଲେ ବି ଯାଏସୁଁ ନେଇକେଁ ମିଲଲେ ନେଇକେଁ ଘିନି ନେସୁଁ ହେନ୍ତା। ତ ଟିକେ ଅଟକି ଗଲୁ ଆଉ ମକା ଘିନି କରି ନେଇକେଁ ଏଇଟା ଗଲୁ। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ଆଉ ବାବୁକେ ହସି ଦେ ବେଲାକେ କିନି ହେଟା ହସି ଦଉଛେ ଟିକେ। ଆଉ ଇଟା କିନି ଇଟା ଆଘେ ବସିଥିଲୁ, ଆଉ ପଛଆଡ଼େ ଦେଖୁଥିବେ ଦୁଇଟା ଜରି ବାଦାମ ଅଛେ, ତ ବାଦାମ ବି ଘିନିଥିଲୁ ବାଟୁ। ଶସ୍ତା ଦେସନ୍, ତାମାନେ ଏନ୍ତା ମାର୍କେଟରେ ଆପଣମାନେ ଘିନବେ ବେଲେ କିନି ଟିକେ ଶସ୍ତା ମିଲସି। ତ କଞ୍ଚା ବାଦାମ, ହେଥିର୍ଲାଗି ମକା ଆଉ ବାଦାମ ଘିନି ନେସୁଁ ଆମେ ବାଟେ, ଯେବେ ମିଲୁଥିସି ବଲୁନ୍ ତ। ଆଉ ନାଇଁ ମିଲଲାଟା କାଁ କର୍ମା, ନାଇଁ ମିଲଲାଟା ନାଇଁ, ଯେନ୍ ଥର ନାଇଁ ମିଲେ ନାଇଁ ନଉ। ତ କାଇଁ ଗାଁ ଗୁଟେ ସୋର୍ ନାଇଁ ପଡ଼ବାର୍ ମୋର୍ ବୋଇଲେ ସେନ ବିକସନ୍। ଆଉ ଏଇଟା ଆମେ ଆଘେ ବସି ଦେଇଥିଲୁ ବୋଇଲେ ବାବୁ ଆଘେ ବସ୍ମା ବଏଲା ବେଲେ କିନି ହେଥିର୍ଲାଗି। ତ ଏଇଟା ଦେଖୁନ୍, ଆଘର୍ ଦିନ ଉପାସ ଥିଲା ନାଇଁ, ମୋର୍ ମୁହଁ ବି କେନ୍ତା ଶୁଖ୍ଲା ଶୁଖ୍ଲା ଲେଖେନ୍ ଦିଶୁଛେ ଦେଖୁନ୍ ଆପଣମାନେ। ଉପାସ କରିକିରି ଆର ଦିନ, ଆଘର୍ ଦିନ ଜନ୍ମାଷ୍ଟମୀ ଉପାସ କରିକିରି ଯାଇଥିଲୁ। ତ ଇଟା ନାଇକେଁ ଏଇଟା ବାଟେ ଗୋଟେ ଦେବୀ ମନ୍ଦିରଟେ ପଡ଼୍ସି, ପଲସା ତଲିଆନ ବଲସନ୍। ଆପଣମାନେ କିଏ କିଏ ଜାଣିଥିବେ ଯେ କହେବେ। ତ ବରଗଡ଼ରୁ 10 20, 20 ନାଇଁ ହେନା 15-17 କିଲୋମିଟର ଗଲା ପରେ ନାଇକେଁ ମନ୍ଦିରଟା ପଡ଼୍ସି, ପଲସା ତଲିଆନ ମନ୍ଦିର ବଲସନ୍। ଇନ ନାଇକେଁ ଦଶହରା ମାସେ ଯାତ୍ରା ହେସି ଆଉ ପୂଜା ବି ବହୁତ ମାନେ ଧୁମଧାମରେ କରସନ୍। ଶୁନିଛେଁ ବଲୁନ୍ ତ, ମୁଇଁ କେବେ ନାଇଁ ଦେଖି, ବାକି ଗଲା ଆଇଲା ବେଳକେ ମନ୍ଦିରଟା ପଡ଼୍ସି। ତ ଏଇଟା ଦେଖୁନ୍, ଏଇଟା କେନ୍ ଜାଗା ଆପଣମାନେ ଗେସ୍ କରୁନ୍। ତ ଯେନ୍ମାନେ ଜାନିଛନ୍, ଏଇଟା ହେଲା ବରପାଲି, ବରଗଡ଼ୁ, ତାମାନେ ଏଇଟା ହେଲା ବରପାଲି। ଯେନ୍ମାନେ ଜାନିଛନ୍, ଦେଖିଛନ୍, ସେମାନେ ଜାନିପାରୁଥିବେ ଏଇଟା କାଇଁ ଜାଗା ଯେ। ତ ଏଇଟା ଦେଖୁନ୍, ଇ ବ୍ରିଜଟା କିନି ମୁଇଁ ସେ ମ୍ୟାରେଜ୍ କଲା ଦିନୁ ଆରମ୍ଭ ହେଲାନ ଯେ କିନି ଏଇଟା ଓଭର ବ୍ରିଜ୍ ବନବା। ତ ସେଟା କିନି ବିଲକୁଲ ତାମାନେ ନାଇଁ ହେବାର୍ ତାଲି, କମ୍ପ୍ଲିଟ୍ ନାଇଁ ହୁଏ, ନାଇଁ ହେବାର୍ ତାଲି ହେ ବ୍ରିଜଟା। ତ ଏଇଟା ଦେଖୁନ୍, ଏଇଟା ତାପରେ କେନ୍ ଜାଗା ଗୁଟେ ଆସ୍ଲୁ, ଦେଖୁନ୍, ଆପଣମାନେ ଗେସ୍ କରୁନ୍। ତ ହେଁ ଦେଖୁନ୍, ଏଇଟା ନାଇକେଁ ମେ ବି ଏଇଟା ଆମେ ତ ଏଇଟା ବର୍ଷା ଟିକେ ହେଇଥିଲା ଯେ ନାଇକେଁ କେନ୍ତା ଧାନ୍ ଧୁନି କେନ୍ତା ହେଇଛେ ଦେଖୁନ୍, ପୁରା ମାନେ ଶାଗୁଆ ଶାଗୁଆ ସବୁଆଡ଼େ ହେଇଛେ। ତ ଏଇଟା ଦେଖୁନ୍, ହଁ, ହେଟା ନାଇକେଁ ସେ ସୋନପୁରର ବର୍ଡ଼ର ଯେତେବେଲେ ଆଏସି ନାଇକେଁ, ସୋନପୁର ଡିଷ୍ଟ୍ରିକ୍ଟ ଯେନ୍ ଷ୍ଟାର୍ଟ ହେସି, ସେନଟା ହେଟା ଟିକେ ଦେଖେଇଥିଲି। ତ ଏଇଟା ଦେଖୁନ୍, ରାମପୁରରୁ ବିନକା ଗଲା ବେଲକେ ନାଇକେଁ ମନ୍ଦିର ଗୁଟେ ପଡ଼୍ସି, ଉପରେ ଅଛେ ହନୁମାନ ମନ୍ଦିରଟା, ଇଆଡ଼େ ଦେବୀ ମନ୍ଦିରଟେ ଅଛନ୍।
ତ ଏଇଟା ଦେଖୁନ୍, କେନ୍ତା ସୁନ୍ଦର ନଜାରା ହେଇଥିଲା ଦେଖୁନ୍। ମୁଇଁ ବର୍ଷା ଟିକେ ହେବା କାଁ ବୋଲୁଥିଲି ଯେ କିନି, ଆମେ ସନ୍ଧ୍ୟାରେ ବାହାରିଥିଲୁ 3:30 ବଜେ ଆଡ଼େ। ତ ବର୍ଷା ହେବା କାଁ ବୋଲି, ବର୍ଷା ବିଲକୁଲ ନାଇଁ ହେଇ, ଏନ୍ତା ଜଷ୍ଟ ବାଦଲ ପାଗ କରୁଥିଲା। ଆଉ ଏନ୍ତା କାର୍ରେ, ବସ୍ରେ କି ଟ୍ରେନ୍ରେ ଯିବେ ବେଲେ ନାଇକେଁ ବର୍ଷା ଟିକେ ହେଲେ ଭଲ୍ ଲାଗ୍ସି। ତ ସେଟା ମୁଇଁ ଖୋଜୁଥିଲି, ବାକି ନାଇଁ, ବର୍ଷା ନାଇଁ ହେଲା, ଏନ୍ତା ବାଦଲ ପାଗ ଖାଲି କରିଛେ। ତ ଏଇଟା ମାନେ ଦେଖୁନ୍, ଆପଣମାନେ ପଢ଼ି ପାରୁଥିବେ, ବିନକା ଆସିଗଲୁନ। ଆଉ ଏଇଟା ବିନକାରୁ ଗଲା ବେଲକେ ସୋନପୁର, ତାମାନେ ଏଇଟା ନେଇକେ ସୂର୍ଯ୍ୟ ଅସ୍ତ ହେବାର ମାନେ କି ଟିକେ କରିଥିଲି, ବଢ଼ିଆ ଦିଶୁଥିଲେ। ତ ଆମେ ଛୋଟ୍ ବେଲେ ଯେତେବେଲେ ଆମେ ଆମର୍ ପଛେ ପଛେ ସୂର୍ଯ୍ୟ ଆସୁଛନ୍ ବୋଲିକିରି ମାନେ ସମସ୍ତେ ଭାବସନ୍ ହେନ୍ତା, ଆମେ ବି ଭାବୁଥିଲୁ। କେନ୍ତା ଆମେ ଯେନ୍କେ ଗଲୁ ଯାଉଛୁଁ, ସୂର୍ଯ୍ୟ କି ଜହ୍ନ ହେନ୍ତା କେନ୍ତା ପଲେଇ ଆସୁଛନ୍ ଆମ ପାଖେ ପାଖେ ବୋଲୁ। ତ ଏଇଟା ଦେଖୁନ୍, ଏଇଟା ବିନକାର ନଜାରା ଟିକେ ତ ଆପଣମାନଙ୍କୁ ଦେଖେଇ ଦଉଛେଁ। ସରି, ବିନକା ବୋଲଛେଁ, ହେଟା ଥିଲା ମହାଦେବପାଲି ଥିଲା। ତ ଦେଖୁନ୍, ଟିକେ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ପୁରା ତ ସୁଟ୍ କରି ନାଇଁ ହୁଏ, 2 ଘଣ୍ଟା 2.5 ଘଣ୍ଟା ଲାଗିବା। ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଏଇଟା ସେ ଜାଗା, ଏଇଟା ସେ ଜାଗା ବୋଲିକିରି। ଆପଣମାନେ ଦେଖିଥିବେ ବି, ତ ହେଥିର୍ ଲାଗି ଯେନ୍ମାନେ ଦେଖିଥିବେ ଜାନିଥିବେ, ଆଉ ଯେନ୍ମାନେ ନାଇଁ ଦେଖି ମୋର୍ ଭିଡ଼ିଓରେ ଦେଖିଦଉନ୍ କେନ୍ କେନ୍ ଜାଗା ପଡ଼୍ସି ଯେ, କେନ୍ କେନ୍ ଗାଁ ପଡ଼୍ସି ଆମେ ଗଲା ବେଲ୍କେ ଆମର୍ ଘର୍କେ। ତ ଏଇଟା ଆସିଗଲା, ସୋନପୁର ଆସିଗଲା। ଆଉ ଏଇଟା ନାଇକେଁ ଟିକେ କରିଦେଇଛେଁ ଆପଣମାନଙ୍କୁ ତାମାନେ ଦେଖାବାର୍ ଲାଗି ସୁଟିଂ। ତ ଦେଖୁନ୍, ଆସିଗଲାନ, ମାନେ ବି ସୋନପୁର ଭିତରକେ ଢୁକଲୁନ ଆମେ। ତ ଦେଖୁନ୍, ଏଇଟା ନାଇକେଁ ତାମାନେ ଯେନ୍ମାନେ ଇ ଜାଗା ଜାନିଥିବେ, ସେମାନେ ସିଓର ଜାନୁଥିବେ ଯେ ଏଇଟା ସେ ଜାଗା, ଏଇଟା ସେ ଜାଗା ବୋଲିକରି। ତ ଏଇଟା ଦେଖୁନ୍, ଆଉ ମା ଘରକେ ପହଞ୍ଚିଗଲେ ଗୋଟେ ଖୁସିଟେ, ଅଲଗା ଖୁସିଟେ ଲାଗ୍ସି କିନି। ଯାର୍ କଥା ହେଲେ ଯେ ମାନେ ଯେନ୍ମାନେ ଯାଉଛନ୍ ନାଇକେଁ ଜାନୁଥିବେ, ପହଞ୍ଚି ଗଲେ ନାଇକେଁ ଟିକେ ଭଲ୍ ଲାଗ୍ସି ସେ ଜାଗାକେ, ମାନେ ଖୁସି ଲାଗ୍ସି, ନାଇଁ ଆମେ ପହଞ୍ଚି ଆଇଲୁନ ବୋଲିକିରି। ତ ଏଇଟା ପହଞ୍ଚି ଆଇଲୁନ, ଜଷ୍ଟ ଟିକେ ଦୂର ଥିଲା, ଆମର୍ ଘର୍ ଥିଲା ଟିକେ ଦୂର। ତ ଏଇଟା ଦେଖୁନ୍, ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖାମି, ବାକି ଭିଡ଼ିଓ ଲମ୍ବା ହେଇଯିବା ବୋଲିକିରି କିନି ମୁଇଁ ସେମାନେ ସବୁ ସୁଟିଂ ନାଇଁ କରି, ଯେତ୍କି କରିଛେଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ। ତ ଭିଡ଼ିଓଟା ରହିଯାଇଥିଲା ନ ବେଲେ ହେଥିର୍ ଲାଗି ନାଇଁ କାଁ ଦେଖେଇ ଦେସି ଆପଣମାନଙ୍କୁ ବୋଲିକରି ଏଇଟା ଦେଖେଇ ଦଉଛେଁ ଆପଣମାନଙ୍କୁ ଟିକେ ଟିକେ। ଆମକୁ ବରଗଡ଼ରୁ ନାଇକେଁ ସୋନପୁର ଗଲା ବେଲକେ ମେ ବି 2 ଘଣ୍ଟା ଲାଗିଯାଏସି। ବାଇକ୍ରେ ଆଘ ଯାଉଥିଲୁ ବେଲେ ନାଇକେଁ ଟିକେ 2.5 ଘଣ୍ଟା 3 ଘଣ୍ଟା ଲାଗିଯାଏ, ଆଉ ବସ୍ରେ ଗଲେ ତ 4 ଘଣ୍ଟା ଲାଗିଯାଏସି, ପୁରା ବିରକ୍ତ ହେଇଯିବେ ପୁରା। ତ କାର୍ରେ ଗଲେ ମିନିମମ୍ 2 ଘଣ୍ଟା ଲାଗିଯାଏସି। ତ ଏଇଟା ଦେଖୁନ୍, ଏଇଟା ନାଇକେଁ ଏଇଟା ଆମର୍ କଲେଜ୍, ମାନେ ସୋନପୁର କଲେଜ୍ ଯେନେ ମୁଇଁ ପଢ଼ୁଥିଲି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଗ୍କେ ନାଇଁ ଦେଖି, ସୋନପୁର କଲେଜ୍ର ଆଗ୍କେ, ତାମାନେ ଟିକେ ଦୂର ଗଲେ ଆମର୍ ଘର୍ ପଡ଼୍ସି, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ନାଇଁ ଦେଖି। ତ ଏଇଟା ଆମର୍ ଘରେ ନେଇକେ ଦେଖୁନ୍, ଏଇଟା ମାକଡ଼୍ ମାନେ ବହୁତେ ଆସିଥିଲେ, ପୁରା କେତେଟେ ମେ ବି 20-25ଟା ହେଇ ଆସିଥିବେ। ତ ଏଇଟା ନେଇକେଁ ସେମାନେ ଏନ୍ତା ଖେଲୁଛନ୍ ଏନ୍ତା ବେଲେ ନେଇକେଁ ଟିକେ ସୁଟିଂ କରି ଆମର୍ ବାବୁ କରିଦେସି ବେଲି। ଆର୍ ଆମର୍ ବାବୁ ବି ପୁରା ଖୁସ୍ ହେଇଯାଉଥିଲା ଦେଖିକରି, ଆର୍ ଇମାନଙ୍କୁ ଯାଇକରି ସେ କଦଳୀ ଦଉଥିଲା, ସେଓ ଦଉଥିଲା, ଖ ଖ ବୋଲିକରି। ତ ଏଇଟା ଦେଖୁନ୍ କେନ୍ତା ଖେଲୁଛନ୍ କେତେ ହେ ଆର ଗେଟ୍ ଆଡ଼େ ଦେଖୁନ୍ କେତେଟେ ବସିଛନ୍ ଯେ ପୁରା କେତେଟେ ଆସିଥିଲେ, ପୁରା 25-30ଟା ମେ ବି ଆସିଥିବେ। ତ ଏଇଟା ଆମର୍ ବାବୁ ଦେଖୁନ୍ ଡରେ ପରେ ପଲେଇ ଆଉଛେ ପେ, ମା ଦୌଡ଼ଉଛନ୍ ବୋଲିକିରି କିନି ପଲେଇ ଆଉଛେ ପେ। ସେମାନେ ଦୌଡ଼ିଲେ ସେ ଦୌଡ଼ି ଦୌଡ଼ି ପଲେଇ ଆସେ, ତାମାନେ ମତେ ଦୌଡ଼ଉଛନ୍ ମାକଡ଼ ମାନେ ବୋଲିକିରି କିନି ଦୌଡ଼ି ଦୌଡ଼ି ମୋର୍ ପାଖ୍କେ ପଲେଇ ଆସେ। ଆର୍ ବାଡ଼ି ଧରିକିରି ହେଟା ଯାଉଥିଲା ଖେଦି ଯେ କିନି ସେମାନେ ଦୌଡ଼ିଲେ ତ ଡରେ ଦୌଡ଼ି ଦୌଡ଼ି ପଲେଇ ଆସେ। ତ ଏଇଟା ଦେଖୁନ୍ କେତେଟେ ପୁରା 25-30ଟା ମେ ବି ପଲେଇ ଆଏସନ୍ ଦଲ୍ ଦଲ୍ ହେଇକିରି। ଆର୍ କେତେ ଦିନେ 2 ଦିନ ପୁରା ଥିସନ୍ ନ ଆଉ ନାଇଁ ଯାନ୍। ଆଉ ଏଇଟା ଦେଖୁନ୍, ଆମର୍ ଗୁଟେ ପ୍ରସିଦ୍ଧ ସୋନପୁରର ଲଙ୍କାପୁଡ଼ି ବୋଲିକିରି ସପ୍ତପୁରୀ ଅମାବାସ୍ୟାରେ ନାଇଁ, ଅମାବାସ୍ୟା ଦିନ ଏଇଟା ପାଳନ କରାଯାଏସି ସେନ। ତ ଏଇଟା ଦେଖୁନ୍, ଏଇଟା ନାଇକେଁ ହେଇ ଦିନ ସକାଲୁ ନାଇକେଁ ପୁଅମାନେ, ପୁଅ ମାନେ ନାଇକେଁ ଘୋଡ଼ା ଘିଚସନ୍। ଏନ୍ତା ଘୋଡ଼ା ମାନେ କାଠଟା ବନେଇକରି ବିକୁଥିସନ୍। ମେ ବି 200 250 ଟଙ୍କା ନେଇଯାଏସନ୍ ଏନ୍ତା ଘୋଡ଼ା ଗୁଟେକେ ବି ମାନେ। ତ ଏଇଟା ଆମର୍ ବାବୁ ଲାଗି ଏଥର ଘିନି ଦେଇଥିଲୁ। ତ ଏନ୍ତା ଘୋଡ଼ା, ହାତୀ ଏନ୍ତା ବିକୁଥିସନ୍। ଆଉ ଏନ୍ତା ପୁଅମାନେ ନାଇକେଁ ଘୋଡ଼ା ଏନ୍ତା ଘିଚସନ୍, ଏଇଟାକେ ପୂଜା କରସନ୍। ହେଇ ସପ୍ତପୁରୀ ଅମାବାସ୍ୟା ଦିନର୍ କଥା କହୁଛେଁ। ତ ଆମର୍ ହେନ ନାଇକେଁ ଲଙ୍କା ପୋଡ଼ି କରସନ୍। ତ ଆମର୍ ହେନେ ନ ଇଟା ପାଳନ କରାଯାଏସି, ଆଉ କେହନି ନ। ଆଉ ଇଟା କିନି ଝିଅମାନେ କୁଚି କାଢ଼ି ଖେଲସନ୍, କାଞ୍ଚି କୁଢ଼ି ଖେଲସନ୍। ତ ଏନ୍ତା କାଞ୍ଚି କୁଢ଼ି ଘିନସନ୍ ଆଉ ହେନ୍ତା ଟୁପଲି ମାନଙ୍କୁ ରଖିକରି ନାଇକେଁ ସେନ ମାନେ ଲିଆ ଲୁଇ, ଚନା ଚୁନି ହେନ୍ତାଟା ମାନେ କିନି ଭାଜି ଭୁଜା କରି ରଖିକରି ନାଇକେଁ ଖେଲି ଯାଏସନ୍। ତ ଆମେ ବି ଛୋଟ୍ ଛୋଟ୍ ବେଲେ ଖେଲୁଥିଲୁଁ ଏନ୍ତା। ତ ଆମର୍ ସେନ ଗୁଟେ କରସନ୍ ତାମାନେ ପର୍ବଟେ, ତାମାନେ ଆମର୍ ସୋନପୁରେ ନ ହେସି, ଆର୍ କେହନି ନ ଇଟା ନାଇଁ ହୁଏ। ତ ଇଟା ଦେଖୁନ୍, ଇଟା ନାଇକେଁ ରାତିରେ ପିଲାମାନେ ନାଇକେଁ ହନୁମାନ ଘିସନ୍। ହନୁମାନରେ କେନ୍ତା କରସନ୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏନ୍ତା ସଜେଇ ଦେସନ୍ ଆଉ ହନୁମାନର ମୁଡ଼େ ନାଇକେଁ ଏନ୍ତା ନିଆଁ ଜଲାସନ୍। ଯୋ ଲଙ୍କା ପୋଡ଼ି ଯେନ୍ ଦିନ ହେଇଥିଲା, ହନୁମାନର ଲେଞ୍ଜରେ ନିଆଁ ଜଲେଇଥିଲେ କିନି, ସେଟାକେ ନେଇକରି ଆମର୍ ହେନ ଏଇଟାକେ ପାଳନ କରାଯାଏସି। ତ ଏଇଟା ବାବୁ ଛୋଟ୍ ଥିଲା ବେଲେ ଏଇଟା ଆମେ ଘିନିଥିଲୁ, ହନୁମାନଟେ ଘିଚିଥିଲା, ମେ ବି 2-2.5 ବରଷ ହଉଥିଲା। ଆଉ ଇଥର କିନି କରୋନା ଲାଗି ନାଇକେଁ କମ୍ ବନେଇଥିଲେ ଯେ କିନି ଆମେ ଇଥର ନାଇଁ ପାଇଲୁ ହନୁମାନ। ତ ସେ ଘୋଡ଼ା ଘିଚିଥିଲା ଖାଲି। ତ ଇଟା ନାଇକେଁ ଖାଲି ସୋନପୁରେ ନ ପାଳନ ହେସି। ତ ଇଟା ଦେଖୁନ୍, ଇଟା ନାଇକେଁ ମୋର୍ ଭଉଣୀଟେ ଯେ ଭଲ୍ ମାନେ ରଙ୍ଗୋଲି କରସି, ସେ ମତେ ପଠେଇଥିଲା। ଗଣେଶ ପୂଜା ଦିନ ରଙ୍ଗୋଲି କରିଥିଲା ଯେ ମୁଇଁ କାଲିର୍ ଭିଡ଼ିଓରେ ନାଇଁ ଦେଖେଇନ, ଆପଣମାନଙ୍କୁ ଆଜିର୍ ଭିଡ଼ିଓରେ ଦେଖେଇ ଦଉଛେଁ। କାଲି ତାମାନେ ନେକ୍ସଟ ଆଘର୍ ଭିଡ଼ିଓରେ ମୁଇଁ ତାହାକେ ଦେଖିଲି, କୃଷ୍ଣର ଏନ୍ତା କରିଥିଲା। ତ ଆଘର୍ ଭିଡ଼ିଓରେ ଦେଖିଦେବେ, ବଢ଼ିଆ ରଙ୍ଗୋଲି କରସି ସେ। ଆଉ ତାକର୍ ଘରେ ଇଟା ନାଇକେଁ ଯେ ଇଟା ମାନେ ଗଣେଶ ପୂଜା କରୁଛନ୍ ଯେ, ଆଉ ଇଟା ନୂଆଖାଇର ଭୋଗ ସେ କୁଢ଼େଇ ପତରରେ ରଖିକିରି ଏନ୍ କରସନ୍। ତ ଏଇଟା ମତେ ଫଟୋ ମାନେ ପଠେଇଥିଲା, ତ ମୁଇଁ ଏଡ଼୍ ନାଇଁ କରି। ଆଉ ଇଟା ମାନେ ଆଇଟମ୍ ମାନେ ଆପଣମାନେ ବି ଖାଇଦଉନ୍। ଆଉ କେନ୍ତା ଲାଗଲା ଆଜି ଏ ଭିଡ଼ିଓ ଯେ ମୋର୍ ଭିଡ଼ିଓକେ କମେଣ୍ଟ କରିକରି କହେବେ।